Okay, good morning, trainees. So today topic is hacksaw frame and blade. ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ, କିଏ କିଏ ହେକ୍ସୋ ଫ୍ରେମ୍ ଦେଖିଛ? କିଏ ଦେଖିନ? ପ୍ରାକ୍ଟିକାଲ ସମୟରେ ଯୋଉଥିରେ କଟିଂ କରାଯାଏ, this is your hacksaw frame. Okay, ତ first question, what is hacksaw? Okay, answer କଣ ହବ? ଏନିବଡି? ଯିଏ ବି ଜାଣିଛ କପିରେ ଲେଖିଦିଅ। Okay, what is hacksaw? ତ ଆନ୍ସର କଣ? Hacksaw is a cutting hand tool. Okay, hacksaw frame କଣ? ଗୋଟେ କଟିଂ ହ୍ୟାଣ୍ଡ ଟୁଲ। ହାତ ଦ୍ୱାରା ମାନୁଆଲି ଆମେ ଏଥିରେ କାଟୁଛନ୍ତି, ତେଣୁକରି ୟାକୁ କୁହାଯାଏ ହ୍ୟାଣ୍ଡ ଟୁଲ। ଠିକ ଅଛି? ତ ଏଠି ସମସ୍ତେ ବୁଝିଗଲ? ତ ହେକ୍ସୋ ଫ୍ରେମ୍ କଣ ହେଲା? Hacksaw is a cutting hand tool. Then second question ଅଛି, କଣ ଗୋଟେ ପ୍ରକାର ହେକ୍ସୋ ଆମେ ଦେଖୁଛନ୍ତି? ଏ ଗୋଟେ ଟାଇପର ହିଁ ଅଛି? Answer no. ତ ଏଠି ଆମର generally the hacksaw frame are two types. ଗୋଟେ ହଉଛି ସଲିଡ, ଗୋଟେ ହଉଛି ଆଡଜଷ୍ଟେବଲ। ଠିକ ଅଛି? ଦି ପ୍ରକାର ଫ୍ରେମ୍ ଆମେ ଦେଖିବାକୁ ପାଇବା, ଗୋଟେ ହଉଛି ସଲିଡ, ଗୋଟେ ହଉଛି ଆଡଜଷ୍ଟେବଲ। ତ ମୋ ହାତରେ ଯୋଉଟା ଅଛି ସେଟା କୋଉ ଟାଇପର hacksaw? Yes, it is a solid hacksaw frame. Okay, ତ ଏଟା ହେଲା ଆମର ସଲିଡ ହେକ୍ସୋ ଫ୍ରେମ୍। କଣ ପାଇଁ ନା ଏଥିରେ ଫିକ୍ସ ଟାଇପର ବ୍ଲେଡକୁ ଆମେ ୟୁଜ କରିପାରିବା। ଏଥିରେ ଆମେ କମ ବେଶୀ ବ୍ଲେଡ ଲମ୍ବର ୟୁଜ କରିପାରିବା ନାହିଁ। ଯୋଉଟା ୟୁଜ କରିବା ଗୋଟେ ଟାଇପର ହିଁ ବ୍ଲେଡକୁ ଆମେ ୟୁଜ କରିପାରିବା। ତ ଏଇଟା ଆମର ଜେନେରାଲି 300 mm ର ବ୍ଲେଡ ଏଥିରେ ଲାଗୁଛି ଆମର ଯୋଉଟା ଜେନେରାଲି ୱାର୍କ। ଦେନ୍ ଆଡଜଷ୍ଟେବଲ ମାନେ କଣ? ଆଡଜଷ୍ଟେବଲ ମାନେ ଆମର ୟା ଉପରେ ଆଉ ଗୋଟେ ପିସ୍ ଏଠି ଥିବ। ଏଇଟାକୁ ଯଦି ଆମେ କାଟିଦେବା, ଏଥିରୁ ଆମେ କାଟିଦେଇକି ଦି ଭାଗ କରିଦେବା, ଏ ଫ୍ରେମଟା ଆମେ ବଡ଼ ସାନ କରିପାରିବା। ୟା ଉପରେ ଆଉ ଗୋଟେ ପିସ୍ ଆମର ଆଟାଚ ହେଇକି ଥିବ, ତାକୁ କହିବା ଆମ ଆଡଜଷ୍ଟେବଲ ଫ୍ରେମ୍। ଓକେ, ବୁଝିପାରିଲ? ତ ଏଟାକୁ ସେଥିପାଇଁ ଆମର ଏଥିରେ ହୋଲ୍ ଥିବା ଦରକାର। ଯୋଉ ପିସ୍ଟା ଆମର କଟା ହବ ବା ଯୋଉଟା ଏକ୍ସଟ୍ରା ପିସ୍ ଲାଗୁଛି, ସେଥିରେ ମଧ୍ୟ ହୋଲ୍ ଥିବ, ଏଥିରେ ମଧ୍ୟ ହୋଲ୍ ଥିବ, ଦିଟାକ ହୋଲ୍ ଥିବ, ଦିଟାକ ହୋଲ୍ ଥିବ। ସେଥିରେ ତୁମର ପିନ୍ ଆଟାଚ ହେଇକି ରହିବ। ତ ସେଟାକୁ ଆମେ ବଡ଼ ସାନ କରିପାରିବା। ସେଥିରେ ତୁମର କଣ ଛୋଟ ବଡ଼ ବ୍ଲେଡ୍ ଲାଗିପାରିବ। ଆମର ଜେନେରାଲି 300 mm ର ବ୍ଲେଡ୍କୁ ଆମେ ୟୁଜ୍ କରୁଛନ୍ତି। ବାକି ଯଦି ତୁମେ 250ର ବ୍ଲେଡ୍ ଥିବ କିମ୍ବା ତୁମର 350ର ବ୍ଲେଡ୍ ଥିବ, ସେଥିରେ ମଧ୍ୟ ତୁମେ ୟୁଜ୍ କରିପାରିବ। ଓକେ, ଦେନ୍ ଏଇଟା ଦେଖ, ମେଟାଲ ଟାଇପର ଅଛି, ତେଣୁକରି ଆମେ ଏହାକୁ କହୁଛନ୍ତି ଫ୍ଲାଟ୍ ଟାଇପର। This is a flat type hacksaw frame. Okay, ତ this is ଏଇଟା କଣ ଫ୍ଲାଟ୍ ଟାଇପ୍। ଯଦି ଆମେ ତାର କନଷ୍ଟ୍ରକ୍ସନକୁ ଦେଖିବା ଫ୍ରେମର, ତ ଏଟା କୋଉଥିରେ ତିଆରି ହେଇଛି? ଫ୍ଲାଟରେ। ଏଟାକୁ ଆମେ ମଧ୍ୟ କହିପାରିବା ଫ୍ଲାଟ୍ ଟାଇପ୍ ହେକ୍ସୋ ଫ୍ରେମ୍। ଯଦି if it is made with a tube, ଯଦି ଏଟା ଟ୍ୟୁବଲାରରେ ତୁମର ହେଇଥାନ୍ତା, ତାକୁ ଆମେ କହିଥାନ୍ତେ ଟ୍ୟୁବଲାର ଟାଇପ୍। ଓକେ, ଟ୍ୟୁବ୍ ମାନେ ବୁଝୁଛ ନା? ପାଇପ୍, ଯୋଉ ଆମର ପାଇପ୍ ଥାଏ, ସିଲିଣ୍ଡ୍ରିକାଲି ପାଇପ୍ ସବୁ ଥିବ, ଦେଖିଥିବ, ଷ୍ଟିଲ୍ ପାଇପ୍। ତ ସେଥିରେ ମଧ୍ୟ ଫ୍ରେମ୍ ତିଆରି ହେଉଛି। ଯଦି ସେଇ ଟାଇପ୍ର ଫ୍ରେମ୍ ହେଇଥିବ, ତାକୁ ଆମେ କହିବା ଟ୍ୟୁବୁଲାର ଟାଇପ୍ର ହେକ୍ସୋ ଫ୍ରେମ୍। ଓକେ, ତ ଫାର୍ଷ୍ଟ ଆମେ କ'ଣ ଶିଖିଲେ? ହେକ୍ସୋ ଫ୍ରେମ୍ କ'ଣ ଥିଲା? ଗୋଟେ ହେଲା ସଲିଡ୍, ଗୋଟେ ହେଲା ଆଡଜଷ୍ଟେବଲ। ଏଟା ତାର କାପାସିଟି ଅନୁସାରେ ଫିକ୍ସ ଟାଇପର ଯଦି ଥିବ, ତାକୁ ଆମେ ସଲିଡ୍, ଆଉ ଯଦି ସେଟା ଆଡଜଷ୍ଟେବଲ, ବଡ଼ ସାନ ହେଇପାରୁଥିବ, ତାକୁ ଆମେ କ'ଣ କହିବା? ଆଡଜଷ୍ଟେବଲ। ତାପରେ ସେଟା କୋଉଥିରେ ତିଆରି ହେଇଛି? What is the material use for that? Flat, ଯଦି ଫ୍ଲାଟ୍ ପାଇଁ ହେଇଥିବ, ତାକୁ କହିବା ଫ୍ଲାଟ୍ ଟାଇପ୍ ହେକ୍ସୋ ଫ୍ରେମ୍, ଆଉ ଯଦି ଟ୍ୟୁବୁଲାର ହେଇଥିବ, tubular type hacksaw frame. Okay, then ଆମର ହ୍ୟାଣ୍ଡେଲକୁ ମଧ୍ୟ ନେଇକିନା ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଏଟା ହେଲା ସଲିଡ୍ ଟାଇପ୍, ଠିକ ଅଛି। ଏଟା ହେଲା ଆମର କ'ଣ? ସଲିଡ୍ ଟାଇପର ଫ୍ରେମ୍, ସଲିଡ୍ ଟାଇପ୍ ହ୍ୟାଣ୍ଡେଲର ଫ୍ରେମ୍। ଆଉ ଗୋଟେ ଥିବ ଗନ୍ ଟାଇପ୍, ମାନେ ଏଟା ତୁମର ସପୋଜ it is a hacksaw, ଏଟା ହେକ୍ସୋଟା ରହିଲା। ତ ଏଠି କ'ଣ ହବ? ଏଟା ଏଇ ଟାଇପର ଗନ୍ ଟାଇପର ହେଇକି ଥିବ ତାର। ଓକେ, ଏଟା ଆମର ଏମିତି ତୁମର ଷ୍ଟ୍ରେଟ୍ ନହେଲେ ଗନ୍ ଟାଇପର ଥିବ। ତ ଗନ୍ ଟାଇପର ହେଇଥିଲେ ତାକୁ ଆମେ କହିବା gun type handle hacksaw frame. Okay, then ତ ଏଠି ଗୋଟେ ମେନ୍ କ୍ୱେଶ୍ଚନ ଆମର ରହୁଛି, what is the parts of the hacksaw frame? ତ ହେକ୍ସୋ ଫ୍ରେମ୍ର କ'ଣ କ'ଣ ପାର୍ଟ ସବୁ ରହିଛି, ତାକୁ ମଧ୍ୟ ଆଗେ ଆମେ ଜାଣିବା ଦରକାର। ତ ଏଗୁଡ଼ା ଆମେ ଜାଣିଲେ ହେକ୍ସୋ ଫ୍ରେମ୍ର ଟାଇପ୍ ସଲିଡ୍, ଆଡଜଷ୍ଟେବଲ, ତାପରେ ଫ୍ଲାଟ୍, ଟ୍ୟୁବୁଲାର, ତାପରେ ହ୍ୟାଣ୍ଡେଲ ଅନୁସାରେ ଷ୍ଟ୍ରେଟ୍ ରହିବ କିମ୍ବା ତମର ରହିବ gun. Okay, then what are the parts of a hacksaw frame? Hacksaw ଫ୍ରେମ୍ର କ'ଣ କ'ଣ ସବୁ ପାର୍ଟସ ରହୁଛି, ଠିକ ଅଛି। ତ ଦେଖ, ଖାତା ବାହାର କର, ଫଟାଫଟ ଲେଖି ଚାଲ। ଫାର୍ଷ୍ଟ ଆମେ ଦେଖ, ଦିଟା ତାର ପାର୍ଟ ରହୁଛି। ଗୋଟେ ରହୁଛି ତମର ହ୍ୟାଣ୍ଡେଲ, ଏଟା ହେଲା ହ୍ୟାଣ୍ଡେଲ। ଦେଖ, ଏଟା ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ତ ରହିବ ହିଁ ରହିବ। ସେକେଣ୍ଡ ରହିବ ଫ୍ରେମ୍। ହ୍ୟାଣ୍ଡେଲ ସାଙ୍ଗେ ଗୋଟେ ଫ୍ରେମ୍ ତମର ଆଟାଚ ହେଇକି ରହିବ ହିଁ ରହିବ। ୱିଦାଉଟ୍ ଫ୍ରେମ୍ ତମର କୋଉଠି ବ୍ଲେଡଟା ଧରିପାରିବନି। ତ ଆଉ ଧରିବା ପାଇଁ, କାଟିବା ପାଇଁ ତୁମର ହ୍ୟାଣ୍ଡେଲ ରହିଲା, ଏଟା ତୁମର ରହିଲା ଫ୍ରେମ୍। ଦେନ୍ ବ୍ଲେଡଟାକୁ ହୋଲ୍ଡିଂ କରିବା ପାଇଁ ଦୁଇଟା ପିନ୍ ଦରକାର। ଓକେ, ତ ପିନ୍ ଗୁଡାକୁ ଆମର କୁହାଯାଏ ରିଟେନିଂ ପିନ୍। କ'ଣ କୁହାଯାଉଛି? Retaining pin. Okay, pin ଗୁଡାକୁ ପୁଣି କୋଉଥିରେ ଆଟାଚ ହେବ? ସେଟା ତ ଆମର ଏୟାରରେ ଆଟାଚ ହବନି। ତା ପାଇଁ ଦରକାର ତୁମର ଫିକ୍ସ ଟାଇପର ବୋଲ୍ଟ। ଏଟା ଫିକ୍ସ ଟାଇପର ବୋଲ୍ଟ ଏଠି ରହିଲା, ଆଉ ଗୋଟେ ରହିଲା ଏଠି ତୁମର ଆଡଜଷ୍ଟ ଟାଇପର ବୋଲ୍ଟ। ଓକେ, ତ ଗୋଟେ ରହିଲା ଫିକ୍ସ ଟାଇପ ବୋଲ୍ଟ, ଆଉ ଗୋଟେ ତୁମର ରହିଲା ଆଡଜଷ୍ଟେବଲ। ଏଟା ଦେଖ, ଆଡଜଷ୍ଟେବଲ ରହୁଛି ଉପରେ ଦେଖ। ତାପରେ ବ୍ଲେଡଟା ତମେ ଯେତେବେଳେ ଏଥିରେ ଫିକ୍ସ କରିଦଉଛ, ଠିକ ଅଛି, ତ ଯେତେବେଳେ ପିନ୍ରେ ତମେ ବ୍ଲେଡଟା ଫିକ୍ସ କରିଦବ, ସେଟା କ'ଣ ରହିବ? ଏଟା ନିହାତି ଲୁଜ୍ ଥିବ। ତାକୁ ପୁଣି ଟାଇଟ୍ କରିବା ପାଇଁ କ'ଣ ଦରକାର? ଗୋଟେ ନଟ୍। ତ ସେଇ ନଟ୍ଟାକୁ ଆମର କ'ଣ କୁହାଯାଉଛି? Wing nut. Wing nut କ'ଣ ପାଇଁ କୁହାଯାଉଛି ନା, ସେଟା ତୁମର ନଟ୍ଟା ୱିଙ୍ଗ ଟାଇପର ଥାଏ। ଏବେ ଏଟା ଆମର ଚେଞ୍ଜ କରିକି ନା ପ୍ଲାଷ୍ଟିକର ଦେଇଦେଇଛି, କିନ୍ତୁ ତମର ଜେନେରାଲି ନଟ୍ଟା କୋଉଥିରେ ୟୁଜ୍ ଥିବ? ୱିଙ୍ଗ ଟାଇପର not, ଯୋଉଟାକି ତୁମର ପର ଭଳିଆ ଥିବ, ଫ୍ଲାଇ ମାନେ ଯେମିତି ପ୍ରଜାପତିର ଯେମିତି ବଟରଫ୍ଲାଏ, ସେଇଭଳିଆ ଥିବ, ତାକୁ ୱିଙ୍ଗ not କୁହାଯାଏ। ଓକେ, ତ କ'ଣ କ'ଣ ପାର୍ଟସ ଆସିଲା? ଫାର୍ଷ୍ଟ ଆସିଲା ହ୍ୟାଣ୍ଡେଲ, ଓକେ, ଦେନ୍ ଆସିଲା ତୁମର ଫ୍ରେମ୍। ଫ୍ରେମ୍ ସାଙ୍ଗରେ ତୁମର ରହିଲା ଦିଟା ପିନ୍। ତାପରେ ଗୋଟେ ରହିଲା ଫିକ୍ସ ଟାଇପର ବୋଲ୍ଟ, ଆଉ ଗୋଟେ ରହିଲା ତୁମର ଆଡଜଷ୍ଟେବଲ ବୋଲ୍ଟ, ଦେନ୍ ତୁମର ୱିଙ୍ଗ not. Okay, ଏତିକି ପାର୍ଟ ସମସ୍ତଙ୍କ ମନେ ରହିବ। ସମସ୍ତେ ଆଉ ଥରେ ଦେଖିନିଅ, ହ୍ୟାଣ୍ଡେଲ, ଫ୍ରେମ୍, ରିଟେନିଂ ପିନ୍। ଏ ଦିଟା ପିନ୍ କୁହାଯାଏ ରିଟେନିଂ ପିନ୍। ଗୋଟେ ହଉଛି ଫିକ୍ସ ଟାଇପ୍ ବୋଲ୍ଟ ଲାଗୁଛି, ଆଉ ଗୋଟେ ତୁମର ଆଡଜଷ୍ଟେବଲ ବୋଲ୍ଟ ଲାଗୁଛି।
ଠିକ ଅଛି। ଦେନ୍ ତୁମର ୱିଙ୍ଗ not. ଏତିକି ପାର୍ଟ ହେଲେ ଯାଇକିନା ତୁମର ହେକ୍ସୋ ଫ୍ରେମଟା ବନିବ। ତାପରେ ତୁମର ହ୍ୟାଣ୍ଡେଲଟା ନେଇକିନା ପୁଣି ହ୍ୟାଣ୍ଡେଲଟା ଯଦି ଗନ୍ ଟାଇପ୍ ଥିବ ଗନ୍। ଏଇଟା ହେଲା ତୁମର ଫିକ୍ସ ଟାଇପ୍ ହେକ୍ସୋ ବ୍ଲେଡ୍। ଏ ହେକ୍ସୋ ଫ୍ରେମ୍ ଏଟା ହେଲା ତୁମର ଫିକ୍ସ ଟାଇପ୍ ହେକ୍ସୋ ଫ୍ରେମ୍। If ଯଦି ସେଟା ଆଡଜଷ୍ଟେବଲ ହବ, ତୁମର ଏଠି ଗୋଟେ ଆଡଜଷ୍ଟେବଲ ପିସ୍ ଲାଗିବ। କଣ ଲାଗିବ ଏଠି ଗୋଟେ? ଆଡଜଷ୍ଟେବଲ ପିସ୍ଟା, ଆଡଜଷ୍ଟେବଲ ପାର୍ଟ। ଠିକ ରେ ଦେଖିନିଅ, ଯଦି ଆଡଜଷ୍ଟେବଲ ନଥିବ, ଆଡଜଷ୍ଟେବଲ ପାର୍ଟ ଗୋଟେ ତୁମର ରହିବ ହିଁ ରହିବ। ତ ସେଥିରେ ପୁଣି କଣ ଥିବ? ପାର୍ଟଟା ଏଟା ଯୋଉ ଏଟା ତିନି ପିସ୍ ହେଇଯିବ, ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍, ଏଟା ଗୋଟେ ପିସ୍। ସପୋଜ ଏଟା ତୁମର ଏଠି ଲାଗିଲ, ତ ସେତେବେଳେ କଣ ହବ? ଏଟା ତିନି ପିସ୍ ହେଇଯିବ। ଏ ଦିଟା ତୁମର ଅଧା ଅଧା ହେଇଯିବ, ତାପରେ ତୁମର ଯୋଉ ପାର୍ଟଟା ଏଠି ଲାଗିବ। ଠିକ ଅଛି। ତ ସେଥିରେ ବି ତୁମର ହୋଲ୍ ଥିବ, ସେ ହୋଲ୍ ଗୁଡ଼ାରେ ତୁମେ ପିନ୍ ଦେଇକି ଆଟାଚ୍ କରିକିନା ତାକୁ ତମେ ସେଟିଂ କରିବ। ଠିକ ଅଛି। ଏମିତି ଦେଖିନିଅ ସମସ୍ତେ, ଏଟା ଦେଖିନିଅ। ଠିକ ଅଛି, ଦେଖି ସାରିଲ? ଆରେ ତ ଡଷ୍ଟର ଏମିତି ଟିକେ ଦେଖିଦିଅ ତଥାପି। ସପୋଜ ଏଇଟା ଗୋଟେ ତୁମର ଫିକ୍ସ ଟାଇପର ଫ୍ରେମ୍। ଓକେ, ଫ୍ରେମଟା ହେଲା ଫିକ୍ସ ଟାଇପର, ତାକୁ ଆମେ ଆଡଜଷ୍ଟେବଲ କରିବା, ମାନେ ଏଇଠୁ ତୁମର ଦି ଭାଗ କରିଦେବ। ଦେନ୍ ଏଥିରେ ଗୋଟେ ଏକ୍ସଟ୍ରା ପାର୍ଟ ଫିଟିଂ ହବ। ତ ଏକ୍ସଟ୍ରା ପାର୍ଟ ଫିଟିଂ ହବ ମାନେ ୟାକୁ ଧରିବା ପାଇଁ ମଧ୍ୟ ଏଠି ଗୋଟେ ପିନ୍ ରହିବା ଦରକାର, ଏଠି ରହିବା ପାଇଁ ପିନ୍, ନହେଲେ ଏଟା ତାର ଅଟୋମେଟିକାଲି ରିମୁଭ୍ ହେଇଯିବ। ତ ଏଠି କେତେଟା ପିନ୍ ଥାଏ? ଏପଟେ ତୁମର 3 ପିନ୍ ଥିବ, ଏପଟେ ମଧ୍ୟ 3 ଥିବ, ଏଭଳିଆ କି ଥିବ ଯୋଉ ଏକ୍ସଟ୍ରା ପାର୍ଟଟା ଲାଗିବ। ଓକେ, ସେଟା ମେ ବି ଟ୍ୟୁବୁଲାର ହେଇପାରେ କିମ୍ବା ଫ୍ଲାଟ୍ ହେଇପାରେ, ସେମିତି କିଛି ନୁହେଁ, ଦିଟା ଘରେ ବି ଥିବ। ତ ଏଠି କଣ ଥିବ? ଏକ୍ସଟ୍ରା ପାର୍ଟଟାକୁ ଧରିବା ପାଇଁ ଏଠି ପିନିଂ ସିଷ୍ଟମ ଥିବ, ଏଠି ମଧ୍ୟ ପିନିଂ ସିଷ୍ଟମ ଥିବ। ଓକେ, ବୁଝିପାରିଲ? ଯଦି ଟ୍ୟୁବ ହେଇଥିବ, ଏଟା ହେଲା ଟ୍ୟୁବ ଟାଇପର ଥିବ, ଆଉ ଫ୍ଲାଟ୍ ଥିଲେ ଗୋଟେ ତୁମର ସିଟ୍ ମେଟାଲ କଟା ଯାଇକିନା ତାକୁ ଫୋଲ୍ଡିଂ କରାଯାଇକି ସେଟା କରାଯାଇଥାଏ, ସେଥିରେ ପିନିଂ ସିଷ୍ଟମ। ନେକ୍ସଟ ପ୍ରାକ୍ଟିକାଲ କ୍ଲାସରେ ତୁମକୁ ସେଗୁଡ଼ା ସବୁ ମୁଁ ଦେଖେଇଦେବି। ଓକେ, ତ ଏଟା ତ ହେଲା ତୁମର ଆଡଜଷ୍ଟେବଲ ଟାଇପର ଫ୍ରେମ୍, ଆଉ ସେଟା ହେଲା ତୁମର ଫିକ୍ସ ଟାଇପର ଫ୍ରେମ୍। ଦେନ୍ ଆମର ଆସିଲା ବ୍ଲେଡ୍। ବ୍ଲେଡ୍ କହିଲେ ହେକ୍ସୋ ବ୍ଲେଡ୍। ହେକ୍ସୋ ବ୍ଲେଡ୍ କଣ ରହୁଛି? ହେକ୍ସୋ ବ୍ଲେଡ୍। ହେକ୍ସୋ ବ୍ଲେଡ୍ ତୁମେ ତ ଜେନେରାଲି ବ୍ଲେଡ୍ ଏଠି କାଟି ପାରିବନି ନା। ହେକ୍ସୋ ଫ୍ରେମ୍ କାଟିବା ପାଇଁ, ମେଟାଲ କାଟିବା ପାଇଁ ଗୋଟେ ସ୍ପେଶିଆଲ ଟାଇପ ଅଫ ବ୍ଲେଡ୍ ବନା ହେଇଛି, ତାକୁ କୁହାଯାଉଛି ହେକ୍ସୋ ବ୍ଲେଡ୍। ତ ହେକ୍ସୋ ବ୍ଲେଡ୍ ର ମଧ୍ୟ ପାର୍ଟସ ଗୁଡ଼ା ସବୁ ଜାଣ। ତ କାଟିବ ଏଟା ନିହାତି କଟିଂ କରିବ ମାନେ ତାର କଣ ଥିବ? ଟିଥ୍। କଣ ଥିବ? ଟିଥ୍। ଠିକ ଅଛି। ତ ଟିଥ୍ ଅଛି, ତ ଏଟା ହୋଲ୍ଡିଂ କରିବା ପାଇଁ ଦିଟା ହୋଲ୍ ଅଛି ପିନ୍କୁ, ପିନ୍ଟା ଏଥିରେ ହୋଲ୍ଡ ହବ ନା। ତ ଏଠି ଆସିଗଲା ଆମର ପିନ୍ ହୋଲ୍। ତାପରେ ଏଟା ଗୋଟେ ଦି ସାଇଡ୍ ଅଛି, ସାଇଡ୍ ବା ତୁମର ଫେସ୍। ଓକେ, ଦେନ୍ ତୁମର ଏଇଟା କୁହାଯାଏ ଏଜ୍, ତାର ଯୋଉ ଷ୍ଟ୍ରେଟନେସଟା ଅଛି ଏଜ୍। ତାପରେ ଆଉ ଦିଟା ପାର୍ଟ ହଉଛି, ଗୋଟେ ହଉଛି ଲେନ୍ଥ, ଆଉ ଗୋଟେ ହଉଛି ତୁମର ଥିକନେସ୍। ଠିକ ଅଛି। ଲେନ୍ଥ ଆଉ ଥିକନେସ୍ କଣ? ଲେନ୍ଥ ଆଉ ଥିକନେସ୍ ହେଲା ତୁମର ଗୋଟେ ହୋଲର ସେଣ୍ଟରରୁ ଅନ୍ୟ ହୋଲର ସେଣ୍ଟର ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିଦେବ, ସେଇଟାକୁ କୁହାଯିବ ତୁମର length of the blade. Okay, length of the blade କଣ? ଲେନ୍ଥ ଅଫ the blade କଣ ହେଲା? The center line between the pin holes. ଯୋଉ ଗୋଟେ ସେଣ୍ଟର ଲାଇନ ଟାଣିବ ପିନ୍ ହୋଲ ର, ଏଇ ସେଣ୍ଟର ଏଇ ସେଣ୍ଟର ଗୋଟେ ଟାଣିଦେଲ ଲାଇନଟା ସିଧା, ସେଇଟା ହବ ତାର ଲେନ୍ଥ। ଏଠି ଯେମିତି ଆର ଲେନ୍ଥ କେତେ ରହୁଛି? 250।
ଯଦି 250 ଥିବ, 250 କହିବ। ଯଦି ତୁମେ ସେଟା ତୁମର 300 ଥିବ, ତାକୁ 300 କହିବ। ଏଇଟା ତୁମର 300। ଓକେ, ଠିକ ଅଛି। ଦେନ୍ ଥିକନେସ୍। ଥିକନେସ୍ କ'ଣ? ଥିକନେସ୍ ହେଉଛି ଏ ଯୋଉ ଏଜ୍ଟା ଦେଖୁଛ, ଏଜ୍ ପଟୁ ଯୋଉ ଏଇଟା ଦେଖ, ତାର ଯୋଉ ଥିକନେସ୍ ଅଛି, ଏଇଟା ତୁମେ ଭର୍ନିୟର କ୍ୟାଲିପର ସାହାଯ୍ୟରେ ଆମର ମାପ କରାଯିବ। ତ ଏଇ ଥିକନେସ୍ ୟାକୁ କୁହାଯାଏ, ମାନେ ଏଇଠୁ ଏତିକି କେତେ ମୋଟା ଅଛି, ତାର ଥିକନେସ୍ କେତେ ରହୁଛି, ଗେଜଟା କେତେ ଆସିବ ଏଠି, ସେଟାକୁ କୁହାଯିବ ତାର ଥିକନେସ୍। ଓକେ, ବ୍ଲେଡର ଏଇଟା ଯୋଉ ଥିକନେସ୍। ଦେନ୍ ଆଉ ଗୋଟେ ଜିନିଷ ମନେ ରଖ, ପିଚ୍। ପିଚ୍ କ'ଣ? ପିଚ୍ ହେଲା ଦିଟା ଆଡଜସେଣ୍ଟ ଟିଥ୍ ମଧ୍ୟରେ ଥିବା ଦୂରତା। ଆଡଜସେଣ୍ଟ ଟିଥ୍ କ'ଣ? ଦିଟା, ଏଟା ଧର ହ୍ୟାକ୍ସୋ ଫ୍ରେମଟା ବ୍ଲେଡ ଅଛି ଏଭଳିଆ। ଆଡଜସେଣ୍ଟ ମାନେ ପାଖାପାଖି ଟିଥ୍। ଦିଟା ଟିଥ୍ ମଧ୍ୟରେ ଥିବା ଦୂରତାକୁ ଆମେ କହିବା ତାର ପିଚ୍। ପିଚ୍ର ଡେଫିନେସନ କ'ଣ ହେଲା? The distance between two adjacent teeth। ଦିଟା ପାଖାପାଖି ଟିଥ୍ ମଧ୍ୟରେ ଥିବା ଦୂରତାକୁ ଆମେ କହୁଛନ୍ତି ତାର ପିଚ୍। ଠିକ ଅଛି। ତ ଯେତେବେଳେ ପିଚ୍ ଆସୁଛି, ଏଠି ଆଉ ଗୋଟେ ଜିନିଷ ଆସିବ, TPI। ମନେ ରଖିବ, ଏଇଟା ସବୁବେଳେ କ୍ୱେଶ୍ଚନ ସମସ୍ତେ ପଚାରନ୍ତି, TPI। TPI କ'ଣ କୁହାଯାଇଥିଲା? TPI ମାନେ କ'ଣ? ପିଚ୍ ପର ଇଞ୍ଚ। ଗୋଟେ ଇଞ୍ଚରେ ଏଇଟା ତମେ ସ୍କେଲ ଧର, ସପୋଜ ଗୋଟେ ଅଛି, ତାକୁ ତମେ ଏମିତି ମାପିଲ ଗୋଟେ ଇଞ୍ଚ, ଗୋଟେ ଇଞ୍ଚରେ ଗଣିଦବ ଯେତେଟା ଟିଥ୍, ସେଟାକୁ କୁହନ୍ତି ସେତିକି TPI। ଗୋଟେ ଇଞ୍ଚରେ ଥିବା ଟିଥ୍ର ସଂଖ୍ୟା, ନମ୍ବର ଅଫ ଟିଥ୍ TPI। ତାହେଲେ କ'ଣ ହେଲା? ତାହେଲେ ସବୁ ଲେଖି ସାରିଥିବ, ଲେଖିଥିବ ସବୁ। ତ TPI କ'ଣ ହେଲା ଆମର? TPI କ'ଣ ହେଲା? Number of teeth in an inch। ଗୋଟେ ଇଞ୍ଚରେ କେତେଟା ନମ୍ବର ଟିଥ୍ ରହୁଛି, ତାକୁ ଆମେ କହିବା ସେତିକି TPI। Okay, ବୁଝିହେଲା? ଯାହାର କିଛି ଡାଉଟ୍ ଥିବ ସେ ଲେଖିକି ଜଣେଇବ, କମେଣ୍ଟ ସେକ୍ସନରେ ଲେଖିଦେବ, ଜଣେଇଦେବ। ଓକେ, ଲିଭଉଛି ଏଟାକୁ। ବର୍ତ୍ତମାନ ଆମେ ଦେଖିବା ଟାଇପ୍ସ ଅଫ ବ୍ଲେଡ। ବ୍ଲେଡର କେମିତି କ'ଣ ଟାଇପ୍ସ କରାହଉଛି। ଠିକ ଅଛି। ଟାଇପ୍ସ ଅଫ ବ୍ଲେଡ, ବ୍ଲେଡର କ'ଣ କ'ଣ ଟାଇପ୍ସ ରହୁଛି? ତ ବ୍ଲେଡର କ'ଣ କ'ଣ ଟାଇପ୍ସ ରହୁଛି? ଫାର୍ଷ୍ଟ ଆସୁଛି ତୁମର କୋର୍ସ, ସେକେଣ୍ଡରେ ତାର କ'ଣ ଲାଇଟଟା ଲିଭିଗଲା ନା କ'ଣ? ଆସୁଛି ତ? ହଁ, ଅଛି, ଠିକ। କୋର୍ସ, ତାପରେ ମିଡିୟମ, ଓକେ, ଦେନ୍ ଫାଇନ୍। ତ କୋର୍ସରେ କେତେ ରହୁଛି ତାର ଟିଥଟା? ଟିଥ୍ କୁହାଯିଲା ନା ଏଇଟା, ତ ଏଇଠୁ ଏଠି ଡିଷ୍ଟାନ୍ସ କୋର୍ସରେ ରହିବ 1.8 mm। ଏଇ ଯୋଉ ଡିଷ୍ଟାନ୍ସଟା ତୁମର 1.8 mm ରହିବ। ଦେନ୍ ମିଡିୟମରେ କେତେ ରହିବ? ମିଡିୟମରେ ରହିବ 1.4 mm to 1 mm। Then fine ରହିବ 0.8 mm। ତେବେ ଏଇଠି ଦେଖ, ଗୋଟେ ଜିନିଷ ସବୁବେଳେ ମାର୍କ କରିବ, ଯେହେତୁ ଏଟା ଟିଥର ଡିଷ୍ଟାନ୍ସଟା ଅଧିକ ଅଛି, ଅଟୋମେଟିକ ତାର TPI ଟା କମିଯିବ। ତ ଏଇଟା ତୁମର ହେଇଯିବ 18 TPI। ମନେ ରଖିବ, 18 TPI। ଯେତେବେଳେ କୋର୍ସଟା ଆସିବ, ସେତେବେଳେ ତୁମର 18 TPI ରେ ଆସିବ। ମିଡିୟମଟା ତୁମର 22 TPI ରେ ଆସିବ।
ଏବଂ ତୁମର ଫାଇନଟା 24 TPI generally. Okay, ତ ତୁମର ଯେତେବେଳେ ଫାଇନଟା ଆସିବ, 24 TPI ଲେଖା ହେଇଥିବ, ଜାଣିନେବ ଯେ ସେଟା ତୁମର କୋଉ ଟାଇପର ବ୍ଲେଡ୍ ଅଛି? ଫାଇନ୍ ଟାଇପର ବ୍ଲେଡ୍ ଅଛି। ଆଉ ମିଡିୟମରେ ରହିବ ତୁମର 22 ଆଉ କୋର୍ସ ରହିବ 18 TPI। ତାର ଟିଥର distance, the distance of the teeth, okay. ଯୋଉ ପିଚଟା ଯଦି, ତୁମର ପିଚଟା ଯଦି 1.8 ରହୁଛି, ତାକୁ ଆମେ କୋର୍ସ ଟାଇପ, ତାପରେ ତୁମର ମିଡିୟମ, ତାପରେ ଫାଇନ୍। ଠିକ ଅଛି? ଦେନ୍ ଠିକ है, ଓକେ, ବୁଝିପାରିଲେ ତ? Type of blade ହେଲା ଥ୍ରୀ ଟାଇପର, କୋର୍ସ, ମିଡିୟମ, ଫାଇନ୍। ତ କୋର୍ସଟା ହେଲା 1.8, ମିଡିୟମଟା ହେଲା 1.4 ଆଉ ଫାଇନଟା ହେଲା 0.8। ତାକୁ ନେଇକି ଯଦି TPI କରିବା ଆମେ 18, 22, 24। ଆଉ ପିଚ୍ ରେ ହେଲେ 1.8, 1.4 ଆଉ 0.8। ଓକେ, ଏନି ଡାଉଟ୍ ଯଦି କିଛି ଥିବ ଲେଖିକି ଜଣେଇବ କିମ୍ବା ହ୍ୱାଟ୍ସଆପରେ କ୍ୱେଶ୍ଚନ ମଧ୍ୟ ସେଣ୍ଡ କରିବ। ତାପରେ ତୁମର ବ୍ଲେଡଟାକୁ ଆଉ କେମିତି ତମର ଡିଭାଇଡେସନ କରାଯାଏ? ଟିଥର ତୁମର ଆକୋମୋଡେସନ ଅନୁସାରେ, Accommodation of teeth, accommodation of teeth ଅନୁସାରେ ମଧ୍ୟ ତୁମର ଟୁ ଟାଇପର ରହୁଛି। ଗୋଟେ ରହୁଛି ୱେଭ୍, ଗୋଟେ ରହୁଛି ତୁମର ରହୁଛି ଷ୍ଟାଗର୍ଡ ବା ତାକୁ ଆମର କହୁଛନ୍ତି ଅଫସେଟ। ଠିକ ଅଛି? ତ ଆକୋମୋଡେସନ ମାନେ କଣ କିଏ ଜାଣିଛ? ଆକୋମୋଡେସନ ମାନେ ସାଜସଜ୍ଜା। ତ ସାଜସଜ୍ଜା ଯଦି କି ଆମେ ଟିଥଟାକୁ କେମିତି ଆକାରରେ ତାକୁ ଆମେ ସଜେଇକି ରଖୁଛନ୍ତି। ତ ୱେଭ୍ ମାନେ କଣ? ତରଙ୍ଗ। ତ ଏଠି ସପୋଜ ଏଟା ଆମର ବ୍ଲେଡ, ଏଟା ଦେଖ, ଏଟା ଆମର ବ୍ଲେଡଟା ଏମିତି ରହିଲା। ବ୍ଲେଡଟାକୁ ଆମେ ଏଇ ବାଟୁ ଦେଖିନେବା। ଏଇ ବାଟୁ ଦେଖିବା ଯଦି ସେଟା ୱେଭ୍ ଟାଇପର ଆମକୁ ଦେଖାଯାଉଥିବ, ୱେଭ୍ ଟାଇପର ଦେଖାଯାଉଥିବ, ତାକୁ ଆମେ କଣ କହିବା? ୱେଭ୍ ଟାଇପର ବ୍ଲେଡ। ତ ଏଠି କଣ ହବ? ଯଦି ତୁମର number of teeth 5 teeth, 5 number of teeth ଏପଟେ ଥିବ ଲେଫ୍ଟ, ଦେନ୍ ଆଉ 5 ନମ୍ବର ଅଫ ଟିଥ୍ ରାଇଟ୍ କୁ ଥିବ, ପୁଣି 5 ନମ୍ବର ଅଫ ଟିଥ୍ ଲେଫ୍ଟ କୁ ଥିବ, ଆଉ 5 ନମ୍ବର ଅଫ ଟିଥ୍ ଲେଫ୍ଟ କୁ ଥିବ। ଏଇଭଳିଆ ତୁମର ତରଙ୍ଗ ଆକାରରେ ସେଟା ଦେଖାହବ। ଆଉ ଷ୍ଟାଗର୍ଡ କେମିତି ଦେଖାଯାଉଥିବ? ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍। ଗୋଟେ ଟିଥ୍ ଯଦି ଲେଫ୍ଟ କୁ ଅଛି, ଆଉ ଗୋଟେ ଟିଥ୍ ରାଇଟ୍ କୁ ଥିବ, ଆଉ ଗୋଟେ ଟିଥ୍ ଲେଫ୍ଟ କୁ ଥିବ, ଆଉ ଗୋଟେ ଟିଥ୍ ରାଇଟ୍ କୁ ଥିବ, ଆଉ ଗୋଟେ ଟିଥ୍ ଲେଫ୍ଟ। ଯେମିତି ଆମର ଏଇ ଟିଥଟା ଦେଖ, ତ ଏଇଟାରେ ଦେଖ, ଦେଖାଯାଉଛି ନା ନାଇଁ? ଟିକେ ମାର୍କ କର। ତ ଏଇଟାରେ କଣ ହଉଛି ଦେଖ, ତୁମର ୱେଭ୍ ଟାଇପର ଦେଖାଯାଉଛି। ଗୋଟେ ତୁମର ରାଇଟ୍ ଯାଇଛି, ଗୋଟେ ଲେଫ୍ଟ, ରାଇଟ୍ ଲେଫ୍ଟ, ତାର ୱେଭ୍ ଭଳିଆ ପୁରା ଯାଇଛି। କିନ୍ତୁ ଏଇ ବ୍ଲେଡରେ କଣ ହୁଏ? ଗୋଟେ ରାଇଟ୍ ଗୋଟେ ଲେଫ୍ଟ, ଗୋଟେ ରାଇଟ୍ ଗୋଟେ ଲେଫ୍ଟ। ତ ଏଇଟା ହେଇଗଲା ତୁମର ଷ୍ଟାଗର୍ଡ ବା ଅଫସେଟ୍। ଅଫସେଟ୍ ମାନେ ଷ୍ଟେୟାର ଟାଇପର ଯୋଉ କୁହାଯାଏ। ଷ୍ଟେୟାର ଜାଣିଛ ତ? ଏଇ ଟାଇପର ଯୋଉ ଷ୍ଟେୟାର ମାନେ ଉପର ତଳ ଉପର ତଳ, ଗୋଟେ ଏପଟୁ ଗୋଟେ ଏପଟୁ, ଗୋଟେ ଜଣେ ଡାହାଣକୁ ଯାଇଛି, ଜଣେ ବାମକୁ, ଜଣେ ଡାହାଣକୁ ଜଣେ ବାମକୁ। ତ ସେଗୁଡ଼ା ଆମର କହିବୁ ଅଫସେଟ୍। ଆଉ ତରଙ୍ଗ ଭଳିଆ ଯଦି ହେଇଥିବ, ସେଟାକୁ ଆମେ କହିବା ୱେଭ୍। ଓକେ, ଏଟା ହେଲା ବ୍ଲେଡର ଆକୋମୋଡେସନ ଅନୁସାରେ ମଧ୍ୟ ଡିଭାଇଡେସନ ଆମେ କରିପାରିବା। ଠିକ ଅଛି? ଦେନ୍ ତୁମର ଆଉ ଗୋଟେ ଟାଇପର ମଧ୍ୟ ବ୍ଲେଡ ଡିଭାଇଡେସନ କରାଯାଏ, ଯାହାକୁ ଆମର କୁହାଯାଏ ତୁମର ହିଟିଂ ଅନୁସାରେ, ତାକୁ ତୁମର ହିଟ୍ ଟ୍ରିଟମେଣ୍ଟ ଅନୁସାରେ ତାକୁ କେମିତି ଡିଭାଇଡେସନ କରାଯାଇଛି। ଠିକ ଅଛି? ତ ହିଟ୍ ଟ୍ରିଟମେଣ୍ଟ ସେଟା ଗୋଟେ ଅଲଗା ଟପିକ, ତମେ ପଢିବା ପରେ ତୁମେ ଖାଲି ଜାଣିଥାଅ। ଆମର ଯୋଉ ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ ରହିଛି, ସେଥିରେ ମଧ୍ୟ ତ ସେଟା କଣ ରହୁଛି? ଗୋଟେ ରହୁଛି ଫ୍ଲେକ୍ସିବୁଲ, ଆଉ ଗୋଟେ ରହୁଛି ତୁମର ଅଲ୍ ହାର୍ଡ। ତ ତା ମଧ୍ୟରେ କଣ ଟିଥ୍ ଗୁଡ଼ାକୁ ତମର କ'ଣ କରାଯିବ? ଟିଥ୍ ଗୁଡ଼ିକୁ ଖାଲି ତମର ହିଟ୍ କରିଦିଆଯିବ, ହାର୍ଡ କରିଦିଆଯିବ, ହାର୍ଡେନ୍ କରାଯାଇଛି ହିଟ୍ ଗୁଡ଼ାକୁ। ତ ବାକି ଗୁଡ଼ା ଫ୍ଲେକ୍ସିବଲ୍ ପୁରା ଥିବ। ଯଦି ତୁମେ ଚାହିଁବ ଯେ ବ୍ଲେଡଟାକୁ ଏଇ ଟାଇପ୍ର ଆଣିକି ପୁରା ମିଶେଇ ଦେବ, ସେଟା ମଧ୍ୟ ପୁରା ମିଶିଯିବ, ପଏଣ୍ଟକୁ ପଏଣ୍ଟ ଆସିକି ମିଶିଯିବ, ଭାଙ୍ଗିବନି। ସେଗୁଡ଼ା ଆମର ବିଶେଷ କୋଉଠି ୟୁଜ୍ କରାଯାଏ? ଯୋଉଠି ଆମର କିଛି ନ୍ୟାରୋ ସ୍ପେସ୍ ଯୋଉଠି ଥିବ, ନ୍ୟାରୋ ସ୍ପେସ୍ ଗୁଡ଼ାରେ ବିଶେଷ କରି ସେଗୁଡ଼ାକୁ ୟୁଜ୍ କରାଯାଏ। ସେଗୁଡ଼ା ତାଙ୍କର ଯେପଟେ ବି ବୁଲିଲେ ବି ସେ ଭାଙ୍ଗିବ ନାହିଁ। କିନ୍ତୁ ଅଲ୍ ହାର୍ଡେନରେ କ'ଣ କରାଯାଏ? ଟୋଟାଲି ବ୍ଲେଡଟାକୁ ହାର୍ଡେନ୍ କରାଯାଏ। ଟୋଟାଲି ବ୍ଲେଡଟାକୁ କ'ଣ କରାଯିବ? ହାର୍ଡେନ୍ କରାଯାଇଥିବ, ଖାଲି ହୋଲର ପାଖକୁ ଛାଡ଼ିକି, ଏଇ ହୋଲ ପାଖଟାକୁ ଟିକେ ଛାଡ଼ିକିନା, ମାନେ ଟୋଟାଲି ବ୍ଲେଡଟାକୁ ତୁମର ହାର୍ଡେନ୍ କରିଦିଆଯିବ। ଓକେ, ତ ଯେତେବେଳେ ଟୋଟାଲ ହାର୍ଡେନ୍ ହେଇଯାଏ, ତାକୁ ତୁମେ ଟିକେ ଯଦି ସ୍ଲାଇଡ୍ ବି ଫୋର୍ସ ଦବ ସେଥିରେ, ସିଏ ତାର ରଫ୍କି ଭାଙ୍ଗିଯିବ। ତାକୁ କୁହାଯାଏ ଅଲ୍ ହାର୍ଡେନ୍ ବ୍ଲେଡ୍। ତ ଏଇଟା ଆମର ବିଶେଷ କରି ଯୋଉଟା ଷ୍ଟ୍ରେଟ୍ କାମ ହେଉଥିବ, ଫ୍ଲାଟ୍ ଜାଗା ଥିବ, ସ୍ପେସ୍ ଥିବ, ସେଗୁଡ଼ା ଆମେ ୟୁଜ୍ କରୁଛନ୍ତି। କ'ଣ ପାଇଁ ନା ଏଇଟା ଅଧିକ ଲାଷ୍ଟିଂ। ଆଉ ଫ୍ଲେକ୍ସିବୁଲଟା କ'ଣ ରହୁଛି? ଯୋଉଠି ନ୍ୟାରୋ ସ୍ପେସ୍, ଯୋଉଠି ଆମର କିଛି ସବୁବେଳେ ଏପଟ ସେପଟ ହଲିପାରେ ବ୍ଲେଡଟା, ଏଇଭଳିଆ ଟାଇପ୍ର। ଓକେ, କାଟିଲା ବେଳେ ୱେବ୍ ହେଇପାରେ। ସେଇ ସମୟରେ ଏଇଟା କ'ଣ କରାଯାଏ? ୟୁଜ୍ କରନ୍ତି ଫ୍ଲେକ୍ସିବୁଲ ଟାଇପ୍ର ବ୍ଲେଡ୍। ଠିକ ଅଛି। ତ ଫ୍ଲେକ୍ସିବୁଲଟା କ'ଣ ରହୁଛି? କେବଳ ଟିଥ୍ ଗୁଡ଼ା ତୁମର ହାର୍ଡନେସ୍ ହେଇଥିବ। ତ ହାର୍ଡନେସ୍ କ'ଣ କ'ଣ ହେଇଥିବ? ଟିଥ୍ ଗୁଡ଼ା, ଆଉ ଏଥିରେ ଟୋଟାଲ ବଡିଟା। ଓକେ, କ୍ଲିୟର ହେଲା? ତ ଆମର ଫ୍ଲେକ୍ସିବୁଲ ବ୍ଲେଡ୍ କ'ଣ ରହୁଛି? ଟିଥ୍ ଗୁଡ଼ା ହାର୍ଡନେସ୍ ହେଇଥିବ, ଟିଥ୍ର ଷ୍ଟ୍ରକ୍ଚରଟା ଯୋଉଟା ରହୁଛି ଏଇଟା। ଆଉ ଅଲ୍ ହାର୍ଡନେସ୍ରେ ଟୋଟାଲି ବ୍ଲେଡଟା ତୁମର ଅଲ୍ ହାର୍ଡେନ୍ ହେଇଥିବ, ତାକୁ ଯଦି ଆମେ ଟିକେ ଫୋର୍ସ ଦେବା, ସେ ଅଟୋମେଟିକାଲି ଭାଙ୍ଗି ଯାଇପାରେ। ଓକେ, ତ ଏଇ ଥିଲା ଆମର ଆଜିର ପାଠ ହେକ୍ସ ଆଉ ହେକ୍ସ ବ୍ଲେଡ୍। ହେକ୍ସ ଫ୍ରେମ୍ ବିଷୟରେ ଆମେ କ'ଣ ଜାଣିଲେ? ହେକ୍ସ ଫ୍ରେମ୍ ବିଷୟରେ କ'ଣ ଜାଣିଲେ? ତାର ପାର୍ଟସ ଆମର ଏଟା ହେଲା ତୁମର ହ୍ୟାଣ୍ଡେଲ, ଇଏ ହେଲା ଫ୍ରେମ୍, ହେଲା ତୁମର ପିନ୍ ଆଉ ତୁମର ୱିଙ୍ଗ not. ଗୋଟେ ପଟେ ରହିଲା ଫିକ୍ସ ଟାଇପ୍, ଗୋଟେ ରହିଲା ଆଡଜଷ୍ଟେବୁଲ। ଆଉ ଗୋଟେ ଫ୍ରେମ୍ ଆସିଲା ତୁମର ଆଡଜଷ୍ଟେବୁଲ ଫ୍ରେମ୍, ଯୋଉଥିରେ କି ତୁମେ ଭେରାଇଟି ଟାଇପ୍ର ବ୍ଲେଡକୁ ଆମେ ଲେନ୍ଥର ଲଗେଇ ପାରିବା। ଠିକ ଅଛି। ଆଉ ତମର ରହିଲା ବ୍ଲେଡ୍ ବିଷୟରେ। ବ୍ଲେଡ୍ ବିଷୟରେ ଆମର ପାର୍ଟ ସବୁ ଜାଣିଲେ। ବ୍ଲେଡର ପାର୍ଟ କ'ଣ କ'ଣ ରହିଲା? ଟିଥ୍, ତାପରେ ଆସିଗଲା ତୁମର ଟିଥ୍ ଆସିଲା, ତାପରେ ତୁମର ଏପଟେ ଆସିଲା ହୋଲ୍, ଦୁଇଟା ପିନିଂ ହୋଲ୍ ଆସୁଛି। ତାପରେ ଯଦି ଟିଥ୍ ଅଛି, ସେଥିରେ ତୁମର ଆସିବ ପିଚ୍, ଗୋଟେ ଟିଥ୍ରୁ ଅନ୍ୟ ଟିଥ୍ର ଡିଷ୍ଟାନ୍ସ। ତାପରେ ଆସିବ ତୁମର ଟିପିଆଇ, ତାପରେ ଆସିଗଲା ତୁମର ଦୁଇପଟ ସାଇଡ୍ ବା ଫେସ୍, ତାପରେ ଏପଟେ ଆସିଗଲା ଏଜ୍। ଓକେ, ଦେନ୍ ତାର ଥିକନେସ୍, କେତେ ମୋଟା ସେଟା ଅଛି। ଆଉ ଲେନ୍ଥ କହିଲେ ତୁମର pin hole to pin hole ମଧ୍ୟରେ ଥିବା ସେଣ୍ଟରିଂ ପଏଣ୍ଟ। ପୁରା ସିଧା ଷ୍ଟ୍ରେଟ୍ ଲାଇନ୍, ବଙ୍କା ଟଙ୍କା ଟାଣିଲେ ସେଟା ସେଣ୍ଟରକୁ ଆସିବନି ବା ତାର ଲେନ୍ଥ କୁହାଯିବ। ପୁରା ଷ୍ଟ୍ରେଟ୍, ୟାର ସେଣ୍ଟର ଧରିବ, ୟାର ସେଣ୍ଟର ଟାଣିଲେ ସେଟାକୁ ଆମେ କହିବା ତାର ଲେନ୍ଥ। ତାପରେ ଆମର ତାର ପାର୍ଟ ସରିଗଲା। ପାର୍ଟ ପରେ ତୁମର ଫ୍ଲେକ୍ସିବୁଲ ଆଉ ଅଲ୍ ହାର୍ଡେନ୍। ଅଲ୍ ହାର୍ଡେନ୍ କ'ଣ ହେଲା? ଫ୍ଲେକ୍ସିବୁଲ ହେଲା ତୁମର ଟୋଟାଲଟା ଏ କେବଳ ଟିଥଟା ହିଁ କ'ଣ କରାଯାଇଥିବ? କେବଳ ଟିଥଟା ହିଁ ତୁମର କ'ଣ କରାଯାଇଥିବ? ହିଟେନ୍ କରାଯାଇଥିବ, ହାର୍ଡେନ୍। ଆଉ ତୁମର ଅଲ୍ ହାର୍ଡେନ୍ ଟୋଟାଲଟା ହାର୍ଡେନ୍ ହେଇଥିବ। ତାପରେ ଆଉ ଗୋଟେ କୁହାଯାଇଥିଲା ୱେବ୍ ଆଉ କ'ଣ? ହଁ, ୱେବ୍ ଆଉ ତୁମର ହେଲା ଷ୍ଟ୍ୟାଗେଟ୍। ଓକେ, ତ ଇଏ ହେଲା ପାଠ, ରିଭିଜନ କରିବ, ଯଦି କିଛି ଡାଉଟ୍ ରହେ ଜଣେଇବ, ଆଉ କମେଣ୍ଟ ଲେଖିକି ଜଣେଇବ କ'ଣ ଯଦି କ୍ୱେଶ୍ଚନ୍ସ ଅଛି କିମ୍ବା କ'ଣ ଯଦି ବୁଝିପାରିଲ ନାହିଁ। ଠିକ ଅଛି, thank you.